ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ ପରେ ସରପଞ୍ଚଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଗତକାଲି ସନ୍ଧ୍ୟାରେ ସମ୍ବଲପୁର ଜିଲ୍ଲା ନାକଟିଦେଉଳ ଥାନା ବାଟ ଗାଁର ବାବୁଲା ଦେହୁରୀଙ୍କ ଗାଡ଼ି ଧକ୍କାରେ ମୃତ୍ୟୁ ହୋଇଥିଲା। ଏ ବାବୁଲାଙ୍କ ପରିବାର ଗାଁ ସରପଞ୍ଚଙ୍କ ଦ୍ୱାରା ଗାଡ଼ି ମଡ଼ାଇ ହତ୍ୟା ଅଭିଯୋଗ ଆଣିଛନ୍ତି। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି କହିଛନ୍ତି ମୃତକ ବାବୁଲିଙ୍କ ସାନ ଭାଇ ଅଜିତ ଦେହୁରୀ। ସାହେବୀ ପଞ୍ଚାୟତ ସରପଞ୍ଚ ରାମଚନ୍ଦ୍ର ସାହୁ ବାବୁଲାଙ୍କ ଠାରୁ ଲୁହା ରଡ୍, ସିମେଣ୍ଟ ଆଣିଥିବା ବେଳେ କୌଣସି ଟଙ୍କା ଦେଇନାହାନ୍ତି। ଗତକାଲି ରାମଚନ୍ଦ୍ର ନିଜ କାରରେ ବାବୁଲିଙ୍କ ବାଇକ୍କୁ ପଛପଟୁ ଧକ୍କା ମାରି ଚାଲିଯାଇଥିଲେ। ପରେ ନିଜ କାରକୁ ଲୁଚାଇ ଦେଇଥିଲେ। ଜଣେ ଜନପ୍ରତିନିଧି ଭାବରେ ମାନବିକତା ଦୃଷ୍ଟିରୁ ଦୁର୍ଘଟଣା ପରେ ତାଙ୍କୁ ମେଡିକାଲ ନ ନେଇ ସେଠାରୁ ଗାଡ଼ି ନେଇ ଫେରାର ହୋଇଯାଇଥିଲେ। କାରକୁ ଜବତ କରି କିଏ ଚଲାଉଥିଲା ବୋଲି ସେ ନେଇ ତଦନ୍ତ ଚାଲିଥିବା କହିଛନ୍ତି ରେଢ଼ାଖୋଲ ଏସ୍ଡିପିଓ।
ବେଲନ ଗାଡ଼ି ସିଏ ନିଜେ ଚଲାଉଥିଲା। ରାମଚନ୍ଦ୍ର ସାହୁ ବୋଲି ଜଣେ, ସେ ପୂର୍ବତନ ସରପଞ୍ଚ କି ଏବେର ସରପଞ୍ଚ ଅଛି ସାହିବର ମୁଁ ଜାଣିନି, ସିଏ ହିଁ ଗାଡ଼ି ଚଲାଉଥିଲା। ଆଉ ସିଏ ରାତି ଫେରାର ବି ଅଛି, ଆଉ ତା ଗାଡ଼ି ବି ଆଜି ଜବତ କରାହେଇଛି।
ତ ଆପଣ ଏହାକୁ କ'ଣ କହିବେ, ଗୋଟେ ଦୁର୍ଘଟଣା ନା କ'ଣ ଭାବୁଛନ୍ତି?
ନା, ଇଏ ମିନ୍ସ ପ୍ରି ପ୍ଲାନିଂ।
ସନ୍ଧ୍ୟାରେ ଗୋଟେ ଆକ୍ସିଡେଣ୍ଟ ହେଇଛି ଗୋଟେ କାର୍ ଆଉ ବାଇକ୍ ମଧ୍ୟରେ, ଯୋଉଠିକି ବାଇକ୍ର ରାଇଡର ଇଞ୍ଜୁର୍ଡ ହେଲା, ମେଡ଼ିକାଲ ଆଣିଲା ପରେ ତା ଡେଥ୍ ହେଇଛି। ତାପରେ ଗୋଟେ କେସ୍ କରାହେଇଛି ଆଉ ଏବେ ଇନକ୍ୱେଷ୍ଟ ହେଉଛି, ପୋଷ୍ଟମର୍ଟମ ହେବ ତାପରେ।